ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଆଜିଠୁ ସର୍ବସାଧାରଣଙ୍କ ଲାଗି ଖୋଲିଛି ଶ୍ରୀମନ୍ଦିର। ଦୀର୍ଘ 4 ମାସ ଧରି ଅପେକ୍ଷା କରିଥିବା ଭକ୍ତ ଓ ଦର୍ଶନାର୍ଥୀ ଜଗା ଦର୍ଶନ କରିଛନ୍ତି। ଆଜି ସକାଳୁ ଶ୍ରୀମନ୍ଦିର ସମ୍ମୁଖରେ ଭକ୍ତମାନଙ୍କର ଗହଳି ଲାଗିଛି। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀନଗରଠାରୁ ବ୍ୟାରିକେଡ୍ ଦେଇ ମନ୍ଦିରକୁ ଯାଉଛନ୍ତି ଭକ୍ତ। ହଜାର ହଜାର ଭକ୍ତଙ୍କ ସମାଗମ ଦୃଷ୍ଟିରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରୁ ଏକ ବ୍ୟାରିକେଡ୍ ହୋଇଛି। ବାହାର ଭକ୍ତଙ୍କ ଲାଗି ଫଟୋ ପରିଚୟ ପତ୍ର, 96 ଘଣ୍ଟା ପୂର୍ବର RTPCR negative ପ୍ରମାଣପତ୍ର କିମ୍ବା 2 ଡୋଜ୍ ଟିକାକରଣ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ବଡ଼ଦାଣ୍ଡରେ 8 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏସ୍ଓପି ଉଲ୍ଲଂଘନ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିପାରିବେ। ଦୀର୍ଘ 4 ମାସ ଧରି ଅପେକ୍ଷା କରିଥିବା ଭକ୍ତ ଓ ଦର୍ଶନାର୍ଥୀ ଆଜି ଜଗା ଦର୍ଶନ ପାଇଁ ଶ୍ରୀମନ୍ଦିର ସମ୍ମୁଖରେ ଭିଡ଼ ଜମାଇଛନ୍ତି ଏବଂ ଭକ୍ତଙ୍କ ଗହଳି ସକାଳୁ ଦେଖିବାକୁ ମିଳିଛି ଶ୍ରୀମନ୍ଦିର ସମ୍ମୁଖରେ। ଆଜିଠାରୁ ସର୍ବସାଧାରଣଙ୍କ ଲାଗି ଖୋଲିଛି ଶ୍ରୀମନ୍ଦିର। ପ୍ରଥମେ ଯେମିତି ପ୍ରଥମ ପର୍ଯ୍ୟାୟରେ କରାଯାଇଥିଲା, ପ୍ରଥମ ଲହର ବେଳେ କରାଯାଇଥିଲା, ଦ୍ୱିତୀୟ ଲହର ସମୟରେ ମଧ୍ୟ ପ୍ରଥମେ ସେବାୟତ ଏବଂ ସେବାୟତଙ୍କ ପରିବାର ବର୍ଗ ଏବଂ ପରବର୍ତ୍ତୀ ସମୟରେ ପୁରୀ ସହରବାସୀ ୱାର୍ଡ ୱାରି ସେମାନେ ଜଗାଙ୍କ ଦର୍ଶନ କରିଥିଲେ ଏବଂ ଆଜିଠୁ ସର୍ବସାଧାରଣଙ୍କ ଲାଗି ଖୋଲିଛି ଶ୍ରୀମନ୍ଦିର। ଏନେଇକି ସିଧାସଳଖ ଆଲୋଚନା କରିବା ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ କୁମାର ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ, ଆଜି ସର୍ବସାଧାରଣଙ୍କ ଲାଗି ଶ୍ରୀମନ୍ଦିର ଖୋଲାଯାଇଛି, ସମସ୍ତେ ଜଗାଙ୍କର ସେ ଅପୂର୍ବ ରୂପର ଦର୍ଶନ କରିବେ ଦୀର୍ଘ 4 ମାସ ପରେ। କେମିତି ଉତ୍କଣ୍ଠା, କେମିତି ପ୍ରସ୍ତୁତି ସେ ନେଇ? ନିହାତି ଆଜିଠୁ ସର୍ବସାଧାରଣଙ୍କ ଲାଗି ଖୋଲିଛି ଶ୍ରୀମନ୍ଦିର ଏବଂ ଦୀର୍ଘ 4 ମାସ ଧରି ଅପେକ୍ଷା କରିଥିବା ଭକ୍ତ ଓ ଦର୍ଶନାର୍ଥୀ ଆଜି ଜଗା ଦର୍ଶନ କରିଛନ୍ତି। ଏନେଇକି ସିଧାସଳଖ ଆଲୋଚନା କରିବା ଯିବା ଆମ ପ୍ରତିନିଧି ଅକ୍ଷୟ କୁମାର ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ, ଆଜି ଦୀର୍ଘ 4 ମାସ ଅପେକ୍ଷା କରିବା ପରେ ସର୍ବସାଧାରଣ ଶ୍ରୀଜୀଉଙ୍କର ଶ୍ରୀମୁଖର ଦର୍ଶନ କରିବେ, କେମିତି କଣ ବ୍ୟବସ୍ଥା ଏନେଇ?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଜି ଭକ୍ତ ଭଗବାନଙ୍କର ମିଳନ ହେଉଛି। ଗୋଟିଏ ପଟେ କହିବା ଯଦି ସକାଳୁ ସକାଳୁ ଭକ୍ତମାନେ ବେଶ ଭିଡ଼ ଜମେଇବା ଲାଗିଛନ୍ତି, କାରଣ ଆପଣ ଦେଖୁଥିବେ କି ହେଉଛି ଶ୍ରୀମନ୍ଦିର ସମ୍ମୁଖ ଶ୍ରୀନଗର ପାଖର ଦୃଶ୍ୟ, ଯେଉଁଠିକି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା ଲାଗିଛି ଧୀରେ ଧୀରେ, କାରଣ ଭକ୍ତମାନେ ଅତି ଦୂର ଦୂରାନ୍ତରୁ ଆସୁଛନ୍ତି। ତ ଆମ ସହିତ ମଧ୍ୟ କିଛି ଭକ୍ତମାନେ ଅଛନ୍ତି ଯେଉଁମାନେ କି ଦୂରରୁ ଆସୁଛନ୍ତି, ତ ନିହାତି ଭାବେ ସେମାନେ ଦର୍ଶନ ସାନ୍ନିଧ୍ୟ ପାଉଛନ୍ତି ଏବଂ ଦେଖିପାରୁଥିବେ କି କେତେ ଭିଡ଼ ରହୁଛି। ଏବଂ ଅନ୍ୟପଟେ ଦେଖେଇବାକୁ ଚାହିଁବି କି ଯେଭଳି ଭାବରେ ଯାଞ୍ଚ ପ୍ରକ୍ରିୟା କରାଯାଉଛି, କାରଣ ଆଜି ସକାଳ 7ରୁ ଆରମ୍ଭ କରି ସନ୍ଧ୍ୟା 7 ପର୍ଯ୍ୟନ୍ତ ଆଜି ଦର୍ଶନ ବ୍ୟବସ୍ଥା। ଏବଂ ଦେଖିପାରୁଥିବେ ସେ ବ୍ୟବସ୍ଥା କି କିଓସ୍କ କାଉଣ୍ଟର ସହିତ ଏଠି ସିନିୟର ପାଖରେ ବ୍ୟାରିକେଡ୍ ହେଇଛି। ବ୍ୟାରିକେଡ୍ର ପ୍ରଥମ ପର୍ଯ୍ୟାୟ ଯାଞ୍ଚ କରାଯାଉଛି, କାରଣ ଆପଣ ଦେଖୁଥିବେ କି ପ୍ରଥମେ ଯେଭଳି ଭାବରେ ଆରମ୍ଭ ହୋଇଥିଲା ଦର୍ଶନ ବ୍ୟବସ୍ଥା, ପ୍ରଥମେ ସେବାୟତ ପରିବାର, ତାପରେ ପୁରୀ ସହରବାସୀ ଏବଂ ଆଜିଠାରୁ ସର୍ବସାଧାରଣ ଦର୍ଶନ। ଏବଂ ଭକ୍ତମାନଙ୍କ ଭିଡ଼ ଦେଖୁଥିବେ, ସ୍ୱତନ୍ତ୍ର ଭାବରେ ଯାଞ୍ଚ କରାଯାଉଛି, ଯାଞ୍ଚ କରି ଭକ୍ତମାନଙ୍କୁ ଛଡ଼ାଯାଉଛି ଏବଂ ସେମାନେ ପରିଚୟ ପତ୍ର ଧରି ଆସିଛନ୍ତି। ଦେଖିପାରୁଥିବେ ଦୂର ଆପଣ कहाँ से आए?
विशाखापट्टनम।
अच्छा, कैसा लग रहा है दर्शन के लिए? क्या क्या डॉक्यूमेंट लेके आए हैं?
दर्शन के लिए आए, बहुत अच्छा लग रहा है, भक्ति भावना है। अपने आधार कार्ड और वैक्सीनेशन के दोनों वैक्सीन के सर्टिफिकेट लेके आना जरूरी है।
इतना उतावला हो रहे महाप्रभु देखने के लिए?
बहुत ज्यादा।
हम लोग बहुत दिन से वेट
बस बहुत दिन से इंतजार कर रहे थे कि कब माता का दर्शन हो, आकर भगवान का दर्शन हो। ठीक है, ओके।
ଦେଖିପାରୁଥିବେ କେତେ ବ୍ୟଗ୍ର ଅଛନ୍ତି ଲୋକମାନେ ଏବଂ ଦର୍ଶନ ପାଇଁ ସାଙ୍ଗରେ ମଧ୍ୟ ତାଙ୍କର ରହିଛନ୍ତି। ତ ନିଶ୍ଚିତ ଭାବେ ଅନେକ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କି ସମସ୍ତ ମଧ୍ୟରେ ସେ ଗୋଟିଏ ଆଧ୍ୟାତ୍ମିକ ଭାବନା ଏବଂ କିଭଳି ଦର୍ଶନ ହେବ। ଏବଂ ସେପଟେ ପ୍ରଥମ ପର୍ଯ୍ୟାୟରେ ଦର୍ଶନ ବ୍ୟବସ୍ଥାରେ ଯଦି କହିବା, ଏଠି ପ୍ରଥମ ଯାଞ୍ଚ ପ୍ରକ୍ରିୟା କରାଯାଉଛି ଏବଂ ସେପଟେ ଯେଉଁ ଦ୍ୱିତୀୟ ଯାଞ୍ଚ ପ୍ରକ୍ରିୟା ରହିଛି କିଓସ୍କ କାଉଣ୍ଟର, ଯେଉଁଠିକି ସମସ୍ତ ଡକ୍ୟୁମେଣ୍ଟକୁ ଭେରିଫାଏ କରାଯିବ, ତ ସେଇ ଅନୁସାରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା କରାଯାଇଛି ଏବଂ 8 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ଯେଭଳି ଭାବରେ ଦର୍ଶନକୁ ଶୃଙ୍ଖଳିତ କରାଯାଇପାରିବ। ଏବଂ ତା ସହିତ ଦେଖୁଥିବେ କି ମୋଟାମୋଟି ଭାବରେ ଯେଉଁ କିଓସ୍କ କାଉଣ୍ଟରରେ ସେମାନଙ୍କ ପାଇଁ ମଧ୍ୟ 8ଟି କାଉଣ୍ଟର କରାଯାଇଛି, ସେମାନେ ଦର୍ଶନ କରିବେ। ଏବଂ ମୋଟାମୋଟି ଭାବେ ଜୋତା ଷ୍ଟାଣ୍ଡ ମଧ୍ୟ ବ୍ୟବସ୍ଥା କରାଯାଇଛି, ଏଇଠାରେ ହିଁ ମାଗଣା ସେମାନେ ଜୋତା ରଖିବେ, ନିଃଶୁଳ୍କ ରଖିବେ, ତାପରେ ମନ୍ଦିର ଭିତରେ ପ୍ରବେଶ କରିବେ। ଏବଂ ସିଧାସଳଖ ଯଦି କହିବା ତେବେ ସକାଳ 7ରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିଲେ ମଧ୍ୟ ଭକ୍ତମାନେ 6ଟା ବେଳୁ ଆସି ଦର୍ଶନରେ ରହିଛନ୍ତି ଏବଂ ସେମାନେ ଦର୍ଶନ ମଧ୍ୟ ସାନ୍ନିଧ୍ୟ ପାଇଲେଣି। ଏଯାବତ ଯଦି କହିବା, ପ୍ରାୟ 3000ରୁ ଅଧିକ ଦର୍ଶନାର୍ଥୀ ଦର୍ଶନ କରିସାରିଛନ୍ତି ଏବଂ ତାଙ୍କର ମଧ୍ୟ ରହିଛି ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍। ଏବଂ ତା ସହିତ ଯଦି କହିବା ତେବେ ମୋଟାମୋଟି ଭାବରେ କୋଭିଡର 96 ଆୱାର ରିପୋର୍ଟ ତାକୁ ନେଇ ବ୍ୟବସ୍ଥା କରାଯାଇଛି। ସବୁ ପୁରୀ ଏସ୍ପି ମଧ୍ୟ ଅଛନ୍ତି, ଯିଏକି ଏଠି ସମୀକ୍ଷା କରୁଛନ୍ତି। ତ ଆମେ ମଧ୍ୟ ପଚାରିବା, ସାର୍ ଅଛନ୍ତି। ନିଶ୍ଚିତ ଭାବେ ସାର୍, ଯଦି କହିବା ଦର୍ଶନ ଆରମ୍ଭ ହେଇଛି ଏବଂ ଅନେକ ଭକ୍ତ ମଧ୍ୟ ଦର୍ଶନ କରୁଛନ୍ତି ସୁରୁଖୁରୁରେ, ତ କେମିତି ଦେଖୁଛନ୍ତି, କୋଉଠୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇଛି, କେମିତି ଯାଞ୍ଚ ପ୍ରକ୍ରିୟା କରାଯାଉଛି?
ଏପର୍ଯ୍ୟନ୍ତ ସବୁ ଭଲ ଚାଲିଛି। କିଓସ୍କ ବ୍ୟବସ୍ଥାରେ ଲୋକ ଆପଣା ଚେକିଂ କରାଇକି ଯାଉଛନ୍ତି। ଆମେ ତିନିଟା ସେକ୍ଟର କରୁଛୁ। ଆମେ ମନ୍ଦିର ଭିତରେ ପ୍ରଥମ ସେକ୍ଟର, ପତିତ ପାବନ ଏରିଆ ଦ୍ୱିତୀୟ ସେକ୍ଟର, ଆମେ ଯୋଉଠି ଅଛୁ grand road area sector number 3। और पूरा फोर्स और ऑफिसर्स डिप्लॉयमेंट करला पर श्रीमंदिर प्रशासन, रेवेन्यू प्रशासन ରୁ ସବୁ अरेंजमेंट ହେଇଯାଇଛି और ଆମେ ଗୋଟେ ଫିଡବ୍ୟାକ୍ ସେଣ୍ଟର ବି କରୁଛୁ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ସବୁ ପ୍ରକାରର ବ୍ୟବସ୍ଥା ଭକ୍ତମାନେ କେମିତି ମହାପ୍ରଭୁର ଦର୍ଶନର ଲାଭ ପାଇବେ ତା ପାଇଁ କରାହେଇଛି। ସେଟା ସେମାନେ ଆମକୁ ଫିଡବ୍ୟାକ୍ ଦେବେ, ଆମେ ଉତ୍ସାହିତ ହବ और କିଛି ଇମ୍ପ୍ରୁଭମେଣ୍ଟର ସ୍କୋପ ଅଛି, ସେଟା ବି ଆମେ କରିବୁ। ଗାଡ଼ି ପାର୍କିଂରେ ଆମର ପ୍ରପର ଟ୍ରାଫିକ ମୋବିଲିଟି ପ୍ଲାନ୍ ହେଇଛି। ଟୁ ହ୍ୱିଲର ପାଇଁ ଅଲଗା ହେଇଛି, ଫୋର୍ ହ୍ୱିଲର ପାଇଁ ଅଲଗା ହେଇଛି। ଫର୍ଷ୍ଟ जो हमारा लेवल ପାର୍କିଂ ଅଛି, ସେଟା ଜଗନ୍ନାଥ ବଲ୍ଲଭରେ ହେଇଛି। ତାପରେ ଯାତ୍ରିକା, ଦିଗବାରେଣୀ ଅଲଗା ଅଲଗା ପ୍ରପର ପ୍ଲାନିଂ ହେଇଯାଇଛି। ଯେତେବେଳେ ଗୋଟେ ପାର୍କିଂ ଫିଲ୍ ହେଇଯିବ, ଆମର ଟ୍ରାଫିକ ଫୋର୍ସ और ଷ୍ଟାଫ ସେ ହିସାବରେ ଟ୍ରାଫିକକୁ ଡାଇଭର୍ଟ କରିବେ। ଆଜ୍ଞା, जो ଏସଓପି ଅନୁସାର ଅଛି, ସେ ଅନୁସାରେ ଦର୍ଶନ ହେବ। Thank you.
ଯାହା ପୁରୀ ଏସ୍ପି କର୍ଣ୍ଣ ବିଶାଲ ସିଂ କହୁଥିଲେ କି ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଁ ଏବେ ଦେଖିବାକୁ ଚାହିଁବି, କ୍ୟାମେରାମ୍ୟାନ ଅମନ୍ଦର ଦେଖିବ କି ଯେଉଁଭଳି ଭାବରେ ଏଠି କିଓସ୍କ ବ୍ୟବସ୍ଥାରେ ଯାଞ୍ଚ ହେଉଛି। କାରଣ ଯଦି କହିବା ତେବେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲେ ପ୍ରଥମେ ପ୍ରଥମ ବାରିକେଡ, ତାପରେ ଦ୍ୱିତୀୟ ବାରିକେଡ ଏବଂ ତାପରେ ସିଧାସଳଖ ସ୍ୱତନ୍ତ୍ର ଯେଉଁ ବାରିକେଡ ରହିଛି, 9ଟି ବାରିକେଡ ଦେଇ ସେମାନେ ପ୍ରବେଶ କରିବେ। ଏବଂ ଏଥିରେ ମଧ୍ୟ କହିବା ବରିଷ୍ଠ ନାଗରିକମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଦେଖିପାରୁଥିବେ, କିଓସ୍କ କାଉଣ୍ଟର ଯାଞ୍ଚ ହେଲା ପରେ ଏପଟେ ବରିଷ୍ଠ ନାଗରିକମାନେ ଯିବେ, ଯେଉଁମାନେ କି ପୋଲିସ ଭାଇମାନେ ଏପଟେ ତାଙ୍କୁ ଛାଡ଼ିବେ। ଏବଂ ବରିଷ୍ଠ ନାଗରିକ ଯେଉଁ ଲାଇନରେ ଯିବେ, ସିଧାସଳଖ ସେମାନେ ସ୍ୱତନ୍ତ୍ର ସିଙ୍ଗିଲ ଲାଇନରେ ଯିବେ। ତାଙ୍କ ପାଇଁ ବିଶ୍ରାମ ପାଇଁ ବ୍ୟବସ୍ଥା ହେଇଛି, ପାନୀୟ ଜଳ ବ୍ୟବସ୍ଥା ହେଇଛି ଏବଂ ସେମାନେ ସେଇଠି ତା ଭିତରେ ଯାଇ ଚାହିଁଲେ ମଧ୍ୟ ଆଶ୍ରୟ ନେଇପାରିବେ, ବସିପାରିବେ ଏବଂ ସିଧାସଳଖ ମନ୍ଦିର ଭିତରକୁ ଯିବେ। ଏବଂ ଖାଲି ଡବଲ ଡୋଜ୍ ଭ୍ୟାକ୍ସିନ୍ର ରିପୋର୍ଟ ନୁହଁ ବା କୋଭିଡ ନେଗେଟିଭ ରିପୋର୍ଟ ନୁହଁ, ତା ସହିତ ଏଠି ଥର୍ମାଲ ସ୍କାନିଂ ମଧ୍ୟ କରାଯାଉଛି। ଯାହାର କୌଣସି ସିମ୍ପଟମ୍ ବା କୌଣସି ଟେମ୍ପରେଚର ଅଧିକା ଦେଖାଯିବ, ସେମାନଙ୍କୁ ମଧ୍ୟ ଅଲଗା ରଖାଯାଉଛି। ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି ତାଙ୍କର ଥର୍ମାଲ ସ୍କାନିଂ।
ନିହାତି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସର୍ବସାଧାରଣ ଯେଉଁମାନେ ବାହାରୁ ମଧ୍ୟ ଆସୁଛନ୍ତି, ଯେଉଁମାନେ ବାହାର ରାଜ୍ୟରୁ ହେଉ କିମ୍ବା ଦେଶ ବାହାରୁ ଯେଉଁମାନେ ଭକ୍ତ ବି ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ପୁରା ବ୍ୟବସ୍ଥାକୁ ନେଇ ବେଶ ଖୁସି ବ୍ୟକ୍ତ କରିଛନ୍ତି ଭକ୍ତମାନେ। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ। ଓଡ଼ିଶା ଆକାଶରୁ ମେଘ ଉଭାନ, ବର୍ଷା ଗାଏବ, ତେଣୁ ଚାଷୀଙ୍କୁ କେବଳ ଭଗବାନ ଭରସା। 30ରୁ 27 ଜିଲ୍ଲା ଶୁଖିଲା, ରାଜ୍ୟରେ 30% ନିଅଣ୍ଟିଆ ବର୍ଷା, ତେଣୁ ଠପ୍ ହୋଇଗଲାଣି ଚାଷ କାମ। ସରକାରୀ ସାହାଯ୍ୟ ପାଇଁ ଅନେଇଲେଣି ଚାଷୀ କୂଳ।
ଶ୍ରାବଣ ସରିଗଲା, ହେଲେ ଏବେ ବି ଚାଷୀ ଚାତକ। ଆଉ ଏହି ମ୍ୟାପ୍ କହୁଛି ରାଜ୍ୟରେ ବର୍ଷାର ସାଂଘାତିକ ଚିତ୍ର। 30ରୁ 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଜୁନ୍ 1 ତାରିଖରୁ ଅଗଷ୍ଟ 22 ସୁଦ୍ଧା ରେକର୍ଡ ଅନୁସାରେ କେବଳ ମାଲକାନଗିରି, କୋରାପୁଟ, ନୂଆପଡ଼ା ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା। ଆଉ ରାଜ୍ୟରେ ମୋଟ 30% କମ୍ ବର୍ଷା ହୋଇଛି। ଏପରିକି 5 ଜିଲ୍ଲା ଅର୍ଥାତ୍ ଯାଜପୁର, ଭଦ୍ରକ, ବଲାଙ୍ଗୀର, କେନ୍ଦୁଝର ଓ ଅନୁଗୁଳରେ 40% କମ୍ ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 836.2 ମିଲିମିଟର ବର୍ଷା ହେବା କଥା, ହେଲେ ହୋଇଛି 583.7 ମିଲିମିଟର। ମୌସୁମୀ ଏବେ ଦୁର୍ବଳ, ତେଣୁ ଆଉ କିଛି ଦିନ ମଧ୍ୟ ଏଭଳି ସ୍ଥିତି ଲାଗି ରହିବ। ତେବେ 25 ଓ 26 ତାରିଖରେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବା ଆକଳନ କରିଛି ପାଣିପାଗ ବିଭାଗ।
1 ଜୁନରୁ 22 ଅଗଷ୍ଟ ମଧ୍ୟରେ ଓଡ଼ିଶାରେ ପାଖାପାଖି 583.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 836.2 ମିଲିମିଟର ଠାରୁ 30% କମ୍ ରହିଛି, ଅର୍ଥାତ୍ ନିଅଣ୍ଟିଆର ପରିସରଭୁକ୍ତ ରହୁଛି। ଆମେ ଯଦି ଓଡ଼ିଶା କଥା କହିବା, ଯାଜପୁର ଜିଲ୍ଲାରେ ଆମର 54% କମ୍ ବର୍ଷା, ଭଦ୍ରକରେ ଆମର 50%, ବଲାଙ୍ଗୀର 43%, କେନ୍ଦୁଝରରେ 42% ଏବଂ ଅନୁଗୁଳଠାରେ ଆମର 40% କମ୍ ବର୍ଷା ରେକର୍ଡ କରାଯାଇଛି।
ବର୍ଷା ନଥିବାରୁ ଏବେ ଚାଷୀ ହତାଶ।
ନବରଙ୍ଗପୁର ଜିଲ୍ଲାରେ ଧିମେଇ ଯାଇଛି ଚାଷ କାମ। ଜିଲ୍ଲାରେ 88% ଧାନ ଓ ମକା ଚାଷ 100% ସରିଯାଇଥିଲେ ମଧ୍ୟ ଏବେ ପାଣି ଅଭାବ। ଜିଲ୍ଲାରେ ଏବେ ସୁଦ୍ଧା 985.9 ମିଲିମିଟର ବର୍ଷା ହେବା କଥା, ହେଲେ ବର୍ଷା ହୋଇଛି 665.6 ମିଲିମିଟର। ସେହିପରି ଶ୍ରାବଣ ସରିଥିଲେ ମଧ୍ୟ ରାୟଗଡ଼ା ଜିଲ୍ଲାରେ ବର୍ଷା ଅଭାବରୁ କେତେକ କ୍ଷେତରେ ଲଙ୍ଗଳ ବାଜି ନାହିଁ। ଜିଲ୍ଲାରେ ଏବେ ସୁଦ୍ଧା 704.7 ମିଲିମିଟର ବର୍ଷା ହେବା କଥା, ହେଲେ ହୋଇଛି 511.2 ମିଲିମିଟର। ତେଣୁ ଚାଷୀଙ୍କ ସମସ୍ୟା ଅଧିକ ଜଟିଳ ହୋଇପଡ଼ିଛି। ସେଥିପାଇଁ ସେମାନଙ୍କ ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଚାଷୀ।
ଏ ବର୍ଷ ଜଲ୍ଦି ଆସିଲା ମୌସୁମୀ, କିନ୍ତୁ ଜଲ୍ଦି ହିଁ ପଳେଇଲା। ବର୍ଷାର ପରିମାଣ ବହୁତ କମ୍ ହେଇଛି, ସେଥିପାଇଁ ଆମର ଚାଷ ବହୁତ କ୍ଷୟକ୍ଷତି ହେଇଛି ଆଜ୍ଞା। କୌଣସି ଜଳସେଚନର ସୁବିଧା ନାହିଁ। ଏଠି ଚାଷ କରିବାର ମୁଖ୍ୟ କାରଣ ହେଉଛି ଆମେ ସବୁବେଳେ ବର୍ଷା ଉପରେ ହିଁ ନିର୍ଭର କରୁ।
ବର୍ଷା ଗୋଟେ ବାର ସାଧିଲା ଆର୍ ସାର୍ ଗୋଟେ ବାର ସାଧିଲା। ପିଲା କୁଟୁମ୍ବ ତ ପୋଷି ନେଇ ପାରବୁ। ଏବେ ଜଣା ପଡ଼ିଲାନି ଆମର କାଇଗା ଯେ ବୋଲେ ଏସବୁ ଚାଷ ନାହିଁ, ଫସଲ ନାହିଁ।
ଏ ବର୍ଷ ବର୍ଷା ନାହିଁ, ତଳି ଯାକ ସେମିତି ପଡ଼ିଛି, ଜମି ପଡ଼ିଆ ପଡ଼ିଛି, ଗାଈ ଗୋରୁ ଚଢ଼ୁଛି। କ'ଣ କରିବା? ଋଣ ବାଡ଼ି ହେଇଯାଇଛୁ ଜମି ଚାଷ କରିବା ବୋଲିକିନା, ଚାଷ ହେଇପାରୁନାହିଁ।
ଏ ଶ୍ରାବଣ ମାସ ପଳେଇଲାନି, ଆର୍ କି ଚାଷ ହେବ? ଚାଷ ହେବ ନାଇଁ। ଆହୁରି ମରୁଡ଼ି, ଆହୁରି ପାଣି ନଥିଲେ ଆର୍ ମରୁଡ଼ି ହେବ ନାଇଁ କି? ସବୁ ତ ମରୁଡ଼ି ହେଇଗଲା ଅଛି।
ରାଜ୍ୟରେ ଏବେ ମରୁଡ଼ିର ପଦଧ୍ୱନି। ହେଲେ ପାଣିପାଗ ବିଭାଗ କହୁଛି ଆଗକୁ ବର୍ଷା ହେବ, ଆଉ ତାହା ନହେଲେ ମରୁଡ଼ି ଆଶଙ୍କା ସତ ହୋଇଯିବ। Bureau report, news 18 Odia.
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, ଯାହା ବର୍ତ୍ତମାନ ଆକଳନ କହୁଛି ଏବଂ ଶ୍ରାବଣ ମାସ ସରିଗଲା ପରେ ବି ନିଅଣ୍ଟିଆ ପରିସ୍ଥିତିର ସାମ୍ନା କରୁଛନ୍ତି ଚାଷୀ, ନିଅଣ୍ଟିଆ ବର୍ଷା ହେଉଛି ବିଭିନ୍ନ ଅଞ୍ଚଳରେ ଏବଂ ଯାହାଫଳରେ ସେମାନେ ଚିନ୍ତାରେ ଅଛନ୍ତି। କ'ଣ କହୁଛି ପାଣିପାଗ ଆକଳନ ବର୍ତ୍ତମାନ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ବିଶେଷ କରି ଜୁନରୁ ଅଗଷ୍ଟ ମଧ୍ୟରେ ବର୍ଷା ହୋଇଥାଏ ଏବଂ ଚାଷୀକୂଳ ଏହି ସମୟକୁ ଅପେକ୍ଷା କରିଥାନ୍ତି ଯେ ବର୍ଷା ହେବ, ସେମାନେ ଚାଷବାସ ମଧ୍ୟ କରିବେ। କିନ୍ତୁ ଦେଖିବେ ଚଳିତ ବର୍ଷ ମଧ୍ୟ ବଡ଼ ଧରଣର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆପଣ ଦେଖିବେ ଏହି ସମୟ ଭିତରେ ପାଖାପାଖି 250 ମିଲିମିଟର ବର୍ଷା ମଧ୍ୟ କମ୍ ରେକର୍ଡ ହୋଇଛି। କାରଣ ଏପଟେ ଦେଖନ୍ତୁ ମୌସୁମୀ ମଧ୍ୟ ଦୁର୍ବଳ ହେବାକୁ ବସିଲାଣି, ଆଉ କିଛି ଦିନ ପରେ ମୌସୁମୀ ମଧ୍ୟ ଫେରିଯିବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ଯେତିକି ପାଖାପାଖି 836 ମିଲିମିଟର ବର୍ଷା ହେବା କଥା, କିନ୍ତୁ ପାଖାପାଖି ତାଠୁ 250 ମିଲିମିଟର ବର୍ଷା ମଧ୍ୟ କମ୍ ରେକର୍ଡ କରାଯାଇଛି। ଆପଣ ଦେଖିବେ ବର୍ତ୍ତମାନ 30 ଜିଲ୍ଲାରୁ ପାଖାପାଖି 3ଟି ଜିଲ୍ଲାରେ କେବଳ ସ୍ୱାଭାବିକ ବର୍ଷା ହୋଇଛି, ଯେଉଁଟାକି ରହିଛି ଆପଣ ଦେଖିବେ ମାଲକାନଗିରି, କୋରାପୁଟ ଏବଂ ନୂଆପଡ଼ା। ଏବଂ ଏହି 3ଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ବର୍ତ୍ତମାନ ଯଦି କହିବା ଡେଫିସିଟ୍ ରେନଫଲ୍ ହୋଇଛି, ଅର୍ଥାତ୍ ସ୍ୱାଭାବିକରୁ ବହୁତ କମ୍ ବର୍ଷା ହୋଇଛି। ଏବଂ 5ଟି ଜିଲ୍ଲା କଥା ଆପଣ ଯଦି କହିବେ, 5ଟି ଜିଲ୍ଲାରେ ମଧ୍ୟ ରେକର୍ଡ ବହୁ ଅଧିକ ଯେଉଁ ମାନେ ବର୍ଷା କମ୍ ରେକର୍ଡ ହୋଇଛି, ସେ ଜିଲ୍ଲା ଗୁଡ଼ିକ ହେଲା ବଲାଙ୍ଗୀର, କେଉଁଝର, ଅନୁଗୁଳ, ଯାଜପୁର ଏବଂ ଭଦ୍ରକ। ଏଇ 5ଟି ଜିଲ୍ଲାରେ ପାଖାପାଖି 40% ବର୍ଷା, ସ୍ୱାଭାବିକଠୁ 40% ବର୍ଷା କମ୍ ହୋଇଛି। ଅର୍ଥାତ୍ ଯଦି କହିବେ ଯେହେତୁ ପାଣିପାଗ ବିଭାଗ ଆକଳନ କରୁଛି ଯେହେତୁ 25 ଏବଂ 26 ଏଇ 2 ଦିନ ମଧ୍ୟ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ହୁଏତ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଯେହେତୁ ପାଖାପାଖି ଏଥିରେ 3ଟି ଜିଲ୍ଲା ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି, ଯେହେତୁ ଆଶା କରାଯାଉଛି ଯେ ଚାଷୀକୂଳମାନେ ଆଶା ରଖିଛନ୍ତି ହୁଏତ ବର୍ଷା ହେବ ଏବଂ ସେମାନେ ଏବେ ବି ସେଇ ଅପେକ୍ଷାରେ ମଧ୍ୟ ରହିଛନ୍ତି। କିନ୍ତୁ ସବୁକିଛି ନିର୍ଭର କରିବ ପାଣିପାଗ ଉପରେ, କାରଣ ଅନେକ ସମୟରେ ପାଣିପାଗ ବିଭାଗର ଆକଳନ ମଧ୍ୟ ଫେଲ୍ ମାରିଛି। ଆପଣ ଦେଖିବେ ପୂର୍ବରୁ ମଧ୍ୟ ଯେତେବେଳେ ମୌସୁମୀ ଛୁଇଁଥିଲା ସେତେବେଳେ ମଧ୍ୟ କୁହାଯାଉଥିଲା ସ୍ୱାଭାବିକ ବର୍ଷା ହେବ, ଯେ ଗତ ବର୍ଷଠୁ ମଧ୍ୟ ଚଳିତ ବର୍ଷ ମଧ୍ୟ ଅଧିକ ବର୍ଷା ହେବ, କିନ୍ତୁ ସବୁକିଛି ମଧ୍ୟ ପାଣିପାଗ ବିଭାଗର ଆକଳନ ମଧ୍ୟ ଫେଲ୍ ମାରିଥିଲା। ଏବଂ ସ୍ୱାଭାବିକ ଦେଖିବେ ଯେତେବେଳେ ମୌସୁମୀ ଫେରିବାକୁ ବସିଛି, ମୌସୁମୀ ଦୁର୍ବଳ ହେବାକୁ ବସିଛି, ସେଭଳି ସ୍ଥିତିରେ ବର୍ତ୍ତମାନ ଯଦି କହିବେ ଏବେ ବି ଅନେକ ସ୍ଥାନରେ ମରୁଡ଼ି ସ୍ଥିତି ମଧ୍ୟ ଉପୁଜିଛି। କିନ୍ତୁ ସବୁଠି ନିର୍ଭର କରୁଛି ଆଗାମୀ ଦିନରେ, ଯେହେତୁ 2 ଦିନ କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ ଯେହେତୁ ବର୍ଷା ହେବାର ମଧ୍ୟ ଅନେକ ସମ୍ଭାବନା ମଧ୍ୟ ରହୁଛି ଉପକୂଳବର୍ତ୍ତୀ ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକ, ଯେହେତୁ ଏଇ 27ଟି ଯେଉଁ ଜିଲ୍ଲାଗୁଡ଼ିକ ରହିଛି ତା ଭିତରେ ଅଧିକାଂଶ ଜିଲ୍ଲା ଉପକୂଳବର୍ତ୍ତୀ ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲା ରହିଛି। ଏବେ ବି ଚାଷୀଙ୍କ ମନରେ ଆଶା ରହିଛି ଯେ ବର୍ଷା ହେବ, ସେମାନେ ତାଙ୍କ ଚାଷବାସ ମଧ୍ୟ ସ୍ୱାଭାବିକ ହେବ। କିନ୍ତୁ କେଉଁଠି କେଉଁଠି ଆମେ କହିପାରିବା ସବୁଠି ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସରକାରଙ୍କ ଉପରେ ମଧ୍ୟ ନଜର ରହିବ। ଆପଣ ଦେଖିବେ ରାଜସ୍ୱ ବିଭାଗ ମଧ୍ୟ ନିୟମିତ ଭାବେ ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ କଣ୍ଟାକ୍ଟରେ ଅଛି ଏବଂ ଆଲୋଚନା ମଧ୍ୟ କରୁଛି ଏବଂ ତମାମ ରିପୋର୍ଟ ମଧ୍ୟ ମାଗୁଛି ରାଜସ୍ୱ ବିଭାଗ। କାରଣ ବର୍ତ୍ତମାନ ଦେଖିବେ ଜିଲ୍ଲାପାଳମାନଙ୍କ ସହିତ ସିଧାସଳଖ ଆଲୋଚନା କରି ଜିଲ୍ଲା ସ୍ତରରେ କେତେ ବର୍ଷା ହୋଇଛି, ଆଉ କେତେ ଏବେ ଯେହେତୁ ଜିଲ୍ଲାର ରିପୋର୍ଟ କ'ଣ କହୁଛି, ଚାଷୀମାନଙ୍କର ଅବସ୍ଥା କ'ଣ ରହିଛି, ସେମାନଙ୍କର ଚାଷ।
ନିହାତି ସେଇ ଜିଲ୍ଲାର ରିପୋର୍ଟକୁ ଆକଳନ କରି ପରବର୍ତ୍ତୀ ସମୟରେ ସେ ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ହୁଏତ ରାଜ୍ୟ ସରକାର ସେମିତି କିଛି ପଦକ୍ଷେପ ନେଇପାରନ୍ତି, କିନ୍ତୁ ଚାଷୀମାନେ ନିଅଣ୍ଟିଆ ବର୍ଷାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି ଏବଂ ଚିନ୍ତାରେ ଅଛନ୍ତି। ମରୁଡ଼ିର ପଦଧ୍ୱନି ବିଭିନ୍ନ ଜିଲ୍ଲାରେ ଶୁଣିବାକୁ ମିଳୁଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।
ଏପଟେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ କେନ୍ଦୁଝର ଜିଲ୍ଲାରେ ଚାଷ କାମ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ସୁଦ୍ଧା ସମଗ୍ର ଜିଲ୍ଲାରେ 40% କମ୍ ବର୍ଷା ହୋଇଛି। ଅଗଷ୍ଟ ମାସରେ ଧାନ ଚାଷ ପାଇଁ ବର୍ଷା ଅତି ଆବଶ୍ୟକ ଥିବାବେଳେ ଜିଲ୍ଲାର ଅନେକ ସ୍ଥାନରେ ଠିକ୍ ଭାବେ ବର୍ଷା ହେଉନାହିଁ। ଗତବର୍ଷ ଭଲ ଫସଲ ହୋଇଥିବା ଜମିରେ ଏଯାଏ ଚାଷ ଆରମ୍ଭ ହୋଇପାରିନାହିଁ। ଜିଲ୍ଲାର 13ଟି ବ୍ଲକର ଚାଷୀଙ୍କ ସ୍ଥିତି ଊଣା ଅଧିକେ ଏକାପରି। ଆନନ୍ଦପୁର ଉପଖଣ୍ଡରେ ଏବର୍ଷ ଧାନ ଚାଷର ସ୍ଥିତି ବିଗିଡ଼ିବାରେ ଲାଗିଛି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀ ହତାଶ ହୋଇପଡ଼ିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ରଙ୍କ ନିକଟକୁ। ଅଭୟ, କେନ୍ଦୁଝର ଜିଲ୍ଲାରେ ଚାଷ କାର୍ଯ୍ୟ କେମିତି କ'ଣ ଚାଲିଛି? ଚାଷୀମାନେ କାହାକୁ ନେଇ ଚିନ୍ତାରେ ଅଛନ୍ତି? ବର୍ଷା ସେମାନଙ୍କ ପାଇଁ ବାଧକ ସାଜିଛି କି ବର୍ତ୍ତମାନ?
ବନ୍ଦିତା, ନିଶ୍ଚିତ ରୂପେ ଆମେ କହିପାରିବା ଯେ କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 40% କମ୍ ବୃଷ୍ଟିପାତ ହେଇଛି। ଫଳରେ ଚାଷ କାର୍ଯ୍ୟ ବ୍ୟାହତ ହେଇଛି ଏବଂ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଘସିପୁରା ଅଞ୍ଚଳରେ। ଦର୍ଶକମାନଙ୍କୁ ଆମେ ଦେଖିବାକୁ ଚାହିଁବା, ବର୍ତ୍ତମାନ ଏଇ ଯେଉଁ ସ୍ଥାନରେ ଆମେ ଠିଆ ହେଇଛୁ, ଏ ଯେଉଁ ସ୍ଥାନ ଅଛି ଗୋଟିଏ ତଳି ଅଞ୍ଚଳ ଏବଂ ଏଠାରେ ବର୍ଷର ବର୍ତ୍ତମାନ ସମୟରେ ଜମିରେ ପାଣି ଥାଏ ଏବଂ ଏଇ ବିସ୍ତୀର୍ଣ୍ଣ ଅଞ୍ଚଳରେ ଚାଷ ହେଇଥାଏ, ଧାନ ଚାଷ ହେଇଥାଏ। କିନ୍ତୁ ବର୍ତ୍ତମାନ ଆମେ ଦର୍ଶକମାନଙ୍କୁ ଦେଖିବା ଯେ ଏଇ ଅଞ୍ଚଳ ବର୍ତ୍ତମାନ ଚାଷ ହେଇପାରିନି, ଜମି ପଡ଼ିଆ ପଡ଼ିଛି। ଅତ୍ୟନ୍ତ ଦୁଃଖରେ ଚାଷୀମାନେ ଅଛନ୍ତି ଏବଂ ଚାଷୀମାନେ ତଳା ମଧ୍ୟ ରୋଇ ପାରିନାହାନ୍ତି। କିଛି ସ୍ଥାନରେ ତଳା ସେମାନେ ରୋଇଛନ୍ତି, କିନ୍ତୁ ବର୍ତ୍ତମାନ ତଳା ବର୍ତ୍ତମାନ ଅବସ୍ଥା ଖରାପ ଅଛି। କିଛି ଚାଷୀ ଅଛନ୍ତି ଆମ ନିକଟରେ, ସେମାନଙ୍କ ପ୍ରତିକ୍ରିୟା ନେବା ଯେ ଆପଣ ଟିକେ କହିବେ ବର୍ତ୍ତମାନ ଧାନ ଚାଷର ପରିସ୍ଥିତି କେମିତି ଅଛି?
କ'ଣ ବିଲ ତ ପଡ଼ିଆ ଆଉ, ତାମାନେ ବିଲକୁଲ ପାଣି ନାହିଁ, କିଛି ନାହିଁ। ତଳି ପଡ଼ିଛି, ଯିଏ ଯେମିତି ପକେଇଥିଲେ ତଳି, ବିଲରେ ତ ପାଣି ନାହିଁ ଆଉ ସେଠୁ ପଡ଼ିଛି ସେମିତି। ଆଉ ଆଉ କ'ଣ ଆଗକୁ ହବ?
କ'ଣ ଆଗକୁ କ'ଣ
ଆଗକୁ ହେଲେ ଆଉ କ'ଣ ହବ? ଆଉ କ'ଣ ଧାନ ଆଉ ବର୍ଷା ହେଲେ କ'ଣ ଚାଷ କରି ହବ ଆଉ?
ଏ ବର୍ଷ ଭଳିଆ ସ୍ଥିତି କେବେ ଥିଲା?
ନା, ଏ ବର୍ଷ ଆମେ ପିଲାଦିନରୁ ଦେଖିନୁ ଏମିତି ମରୁଡ଼ି କେବେ।
ଗତ ବର୍ଷ ବି କିଛି ସ୍ୱଳ୍ପ ବୃଷ୍ଟି ହେଇଥିଲା, କିନ୍ତୁ ଭଲ।
ହଁ, ଗତ ବର୍ଷ ଭଲ ହେଇଥିଲା ଫସଲ।
କେମିତି ଗତ ବର୍ଷ ବି କମ ବୃଷ୍ଟିପାତ ହେଇଥିଲା?
ନା, ହେଲେ ବି ଆମର ଏଠି ପାଣି ଭଲ ହେଇଥିଲା, କିନ୍ତୁ ଏ ବର୍ଷ ତ ବିଲକୁଲ ଜମି ଫାଟିକି ଆଁ କରିଛି। ସେ ସମୁଦାୟ ପଡ଼ିଆ ଦେଖୁନାହାନ୍ତି, କୋଉଠି କିଆରିଏ ଚାଷ ନାହିଁ।
ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ଏ ବର୍ଷର ବୃଷ୍ଟିପାତ ଏବଂ ଚାଷ?
ଟୋଟାଲି ମେଘ ନାହିଁ କି ପାଣି ନାହିଁ। ବର୍ଷା ବିଲ ପୁରା ଫାଟିକି ଯାହା ତଳି ଯିଏ ମୁଠେ ମୁଠେ ପକେଇଥିଲେ ସେ ତଳି ବି ଆଉ ନାହିଁ। ସେ ତଳି ବି ପୋକ ଖାଇଗଲାଣି, ମାନେ ସେ ତଳି ବିଲ ବି ଫାଟିଗଲାଣି। ଆଉ ପାଣି ତ ଟୋଟାଲ ନାହିଁ, ଚାଷ କରିବେ କେମିତି?
କ'ଣ ଆଗକୁ କ'ଣ ସ୍ଥିତି ଦେଖୁଛନ୍ତି କେମିତି?
ଆଗକୁ ଆଉ କିଛି ହେଇପାରିବନି। ଆଗକୁ ଯିଏ ଯାହା ତଳି ଫଳି ପକେଇଥିଲେ ସେ ତ ଫାଟିଗଲା, ସେ ତ ତଳି ନାହିଁ, ଆଉ ହବ କୋଉଠି?
ବର୍ତ୍ତମାନ ମରୁଡ଼ି ପରିସ୍ଥିତି ନା?
ବର୍ତ୍ତମାନ ମରୁଡ଼ି ପରିସ୍ଥିତି।
ଆଉ ଜଣେ ଚାଷୀ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ କେତେ ବୃଷ୍ଟି ହେଇଛି, ଆମ କ'ଣ କେମିତି କରିଛନ୍ତି ଚାଷ?
ଆମେ ତ ଆଜ୍ଞା ବୃଷ୍ଟିପାତ ଆମର ଏଠି ବହୁତ କମ୍। ଯାହା ପ୍ରଥମରେ ତଳି ପକାଇବା ସମୟରେ ପାଣି ନ ହେବାରୁ ତଳି ବି କିଛି ଚାଷୀ ପକାଇ ନାହାନ୍ତି। ଯେଉଁମାନେ ଚାଷୀ ବି ତଳି ପକାଇଛନ୍ତି ସେ ସବୁ ମାନେ ହଳଦିଆ ପଡ଼ି ନଷ୍ଟ ହେଇଗଲାଣି, ବିଲ ଫାଟିକି ଆଁ କଲାଣି। ଆମେ କେବେ ବି ଜାଣିନଥିଲୁ ଯେ ଏମିତି ପରିସ୍ଥିତି ସୃଷ୍ଟି ହେବ ବୋଲିକା। ଆଉ ବହୁତ କଷ୍ଟ, ଲୋକମାନେ ବହୁତ ଦୁଃଖରେ। ଏଠି ତ ଆମର କେନାଲର ସୁବିଧା ବି କିଛି ନାହିଁ, ଯାହାଦ୍ୱାରା କି ଆମେ ଚାଷ କରିବାକୁ ସୁବିଧା ହେଇଥାନ୍ତା। ଆମେ ବର୍ଷାକୁ ଅନେଇଥାଉ ଚାଷ କରୁ, କିନ୍ତୁ ଚାଷ ହେଇପାରିଲେନି। ବର୍ଷା ବହୁତ ନିଅଣ୍ଟିଆ ହେଲା, ଯାହାଦ୍ୱାରା କି ଚାଷ ହେଇପାରିଲେନି। ଲୋକ ଚାଷୀମାନେ ବର୍ତ୍ତମାନ ବହୁତ ଚିନ୍ତାରେ ଅଛନ୍ତି। ସରକାରଙ୍କର ଯାହା ଯଦି ଯେତେବେଳେ ଯଦି ଯାହା ସୁବିଧା ମିଳିବ କ'ଣ କରିବେ, ନହେଲେ ବହୁତ କଷ୍ଟରେ ବଞ୍ଚୁଛନ୍ତି ଚାଷୀମାନେ ଏଠି।
ବନ୍ଦିତା, ଯାହା ଚାଷୀମାନେ କହୁଥିଲେ ନିଅଣ୍ଟିଆ ବର୍ଷା ଏବଂ ସେମାନେ ଏ ବର୍ଷ ଚାଷ କାମ ଆରମ୍ଭ କରିପାରିନାହାନ୍ତି। ଏ ସମ୍ପର୍କରେ ଆମେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ତାଙ୍କ କହିବା କଥା ଯେ ଯଦି ଅଗଷ୍ଟ ମାସ ଶେଷ ସୁଦ୍ଧା ଭଲ ଭାବରେ ବର୍ଷା ନ ହୁଏ ତେବେ ସ୍ଥିତି ବିଗିଡ଼ିବ। ବିଶେଷ କରି ଆନନ୍ଦପୁର ଉପଖଣ୍ଡର ଆନନ୍ଦପୁର ବ୍ଲକ, ଘସିପୁରା ବ୍ଲକ ଏବଂ ହାଟଡିହି ଅଞ୍ଚଳର ସ୍ଥିତି ଅଧିକ ବିଗିଡ଼ିବାର ଆଶଙ୍କା କରାଯାଉଛି, ଯାହା ସେ ନିଜ ପ୍ରତିକ୍ରିୟାରେ କହୁଥିଲେ। ବନ୍ଦିତା।
ନିହାତି ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀ ହତାଶ ହୋଇପଡ଼ିଛି ଏବଂ ଏବେ ଭଗବାନ ଭରସା ଏବଂ ସରକାରୀ ସହାୟତା ମଧ୍ୟ ଅପେକ୍ଷା କରିଛନ୍ତି ବର୍ତ୍ତମାନ ଚାଷୀ। ପରବର୍ତ୍ତୀ ଖବରକୁ ଆସିବା। ଦ୍ୱିତୀୟ ଲହର ସ୍ଥିତି ସୁଧୁରୁଛି, ହେଲେ ଚିନ୍ତା ବଢ଼ାଇଲାଣି ସମ୍ଭାବ୍ୟ ତୃତୀୟ ଲହର। ତେଣୁ ସରକାରୀ ସ୍ତରରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ସେପଟେ ଗତ 8 ଦିନରେ 18 ବର୍ଷ ତଳକୁ 948 ଜଣ ପଜିଟିଭ। ତେଣୁ ଶିଶୁଙ୍କୁ ଚିନ୍ତା ବଢ଼ିଛି ବର୍ତ୍ତମାନ ସଂକ୍ରମଣର ଚିନ୍ତା। ସେପଟେ ଖୋର୍ଦ୍ଧା ରେଡ୍ ଜୋନ୍ରେ ଥିବାବେଳେ ଏବେ କଟକ ଏବଂ ପୁରୀରେ ସ୍ଥିତି ସୁଧୁରିଛି। ତେଣୁ ସେପ୍ଟେମ୍ବର 1ରୁ ସାପ୍ତାହିକ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ କୋହଳ କରିପାରନ୍ତି ସରକାର।
ଦ୍ୱିତୀୟ ଲହର ଯାଇନି, ଡରାଇଲାଣି ତୃତୀୟ ଲହର। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ପ୍ରସ୍ତୁତ ସ୍ୱାସ୍ଥ୍ୟ ବିଭାଗ।
ଆଗକୁ କଟକଣା କୋହଳ କରିବେ କି ସରକାର? ଏବେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଆଶା ଆଶଙ୍କା। ହେଲେ କେବେ ଆସିବ, କେତେ ପ୍ରଭାବିତ କରିବ, ତାହା କହିବା ମୁସ୍କିଲ। ସେପଟେ ରାଜ୍ୟରେ ସଂକ୍ରମଣ କମିଥିବା ବେଳେ ଶିଶୁ ସଂକ୍ରମଣକୁ ନେଇ ଟେନସନ୍। ଅଗଷ୍ଟ 20ରେ 18 ବର୍ଷ ମଧ୍ୟରେ 128 ଶିଶୁ ଓ କିଶୋର ସଂକ୍ରମିତ ହୋଇଥିବା ବେଳେ ଅଗଷ୍ଟ 21ରେ 116 ପଜିଟିଭ୍ ଏବଂ ଅଗଷ୍ଟ 22ରେ 18 ବର୍ଷ ମଧ୍ୟରେ 100 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 8 ଦିନରେ ଚିହ୍ନଟ 7430 ପଜିଟିଭ୍ ମଧ୍ୟରୁ 948 ଜଣ 18 ବର୍ଷରୁ କମ୍, ଅର୍ଥାତ୍ ମୋଟ ସଂକ୍ରମଣର 23%। ସେପଟେ ପ୍ରଥମ ଲହରରେ ମୋଟ 3,29,866 ଜଣ ସଂକ୍ରମିତ ମଧ୍ୟରୁ 18 ବର୍ଷ ମଧ୍ୟରେ ଥିବା ସଂକ୍ରମିତ ଥିଲେ 27,787 ଏବଂ 13 ଜଣ ଶିଶୁ ଓ କିଶୋରଙ୍କ ଜୀବନ ନେଇଥିଲା ଭାଇରସ। ଦ୍ୱିତୀୟ ଲହରରେ 6,66,287 ପଜିଟିଭ୍ ମଧ୍ୟରୁ 18 ବର୍ଷ ମଧ୍ୟରେ ରହିଥିଲେ 69,212 ଏବଂ 23 ଜଣଙ୍କର ଜୀବନ ନେଇଥିଲା ମହାମାରୀ। ଏବେ ବି 18 ବର୍ଷରୁ କମ୍ ବୟସ୍କଙ୍କ ଟିକାକରଣ ହୋଇନି। ସେପଟେ ବିଦ୍ୟାଳୟ ସହ ଅନ୍ୟ ଅନୁଷ୍ଠାନ ଖୋଲିଲାଣି, ତେଣୁ ଅଧିକ ସତର୍କ ରହିବାକୁ କହିଛନ୍ତି ଡାକ୍ତର।
ତୃତୀୟ ଲହରୀ ଏଇଟା ଧୀରେ ଧୀରେ ବଢି ଏବେ ପ୍ରାୟ ଜାଗାରେ 14-15% ଆସି ପହଞ୍ଚିଲାଣି ଏବଂ ଏହା ଆଗକୁ ବଢିବ ବୋଲି ଆଶା ରହୁଛି। ତ କୋଉଠି ନା କୋଉଠି ଡାଉଟ୍ ହଉଛି ଯେ ତୃତୀୟ ଲହରୀର ପ୍ରଥମ ପର୍ଯ୍ୟାୟ ବୋଧେ ଆରମ୍ଭ ହେଇଗଲାଣି, କାହିଁକିନା ଯାହା ଆମମାନଙ୍କର ଆକଳନ ଥିଲା ଯେ ତୃତୀୟ ଲହରୀରେ ଶିଶୁମାନେ ବେଶୀ ସଂକ୍ରମିତ ହେବେ, ଏବେ ସେଟା ଦେଖାଦଉଛି। ଯେହେତୁ ଶିଶୁମାନଙ୍କୁ କୌଣସି ଟୀକାକରଣ କରାଯାଇପାରି ନାହିଁ ଏବଂ ସ୍କୁଲ କଲେଜ ଖେଳ ପଡ଼ିଆ ଖୋଲି ଯାଇଛି, ତ ଆଶା ରହୁଛି ଶିଶୁମାନେ ଆଗକୁ ଅଧିକ ସଂକ୍ରମିତ ହେବେ।
ବର୍ତ୍ତମାନ ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ସପ୍ତାହ ହେଲାଣି 4 ଅଙ୍କ ତଳକୁ ଖସିଲାଣି। ଟିପିଆର ବି 1.5% ତଳେ। ହେଲେ ଖୋର୍ଦ୍ଧା ରେଡ୍ ଜୋନ୍ରେ ଥିବାବେଳେ କଟକ ୟେଲୋ ଏବଂ ପୁରୀ ଗ୍ରୀନ୍ ଜୋନ୍ରେ। ତେଣୁ ସେପ୍ଟେମ୍ବରରେ ସପ୍ତାହାନ୍ତ ସଟ୍ଡାଉନ୍ କୋହଳ ହୋଇପାରେ। ସେହିପରି ରାଜ୍ୟରେ ନାଇଟ୍ କର୍ଫ୍ୟୁ ମଧ୍ୟ କୋହଳ ହୋଇପାରେ। ତେବେ କଟକଣା କୋହଳ ହେଲେ ବି ଲୋକେ ନିଜ ଆଡୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଯେଉଁଟା ଆମର ଡେଲ୍ଟା ଭାଇରସ୍ ଆସୁଛି, ଡେଲ୍ଟା ପ୍ଲସ୍ ଯେଉଁଟା ଭାରିଆଣ୍ଟଟା ଆସୁଛି, ସେ ତା ଅନଗୋଇଂ ପ୍ରୋସେସ୍ରେ ମ୍ୟୁଟେସନ୍ ହେଇ ହେଇ ଚାଲିଛି। ସେଥିପାଇଁ ସେମାନେ mutated virus, they are different from the present virus ଯେଉଁଟା, ତେଣୁକରି ସେମାନେ ମଧ୍ୟ ସ୍କୋପ୍ ପାଇବେ ଆ ଭିତରେ ପ୍ରବେଶ କରିବା ପାଇଁ ଯଦି ଆମେ ୟାକୁ ଅଣଦେଖା କରିବା। ତେଣୁ ମାସ୍କ ପିନ୍ଧିବା, ସାନିଟାଇଜ୍ ହେବା, ଏ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ସ୍କୁଲ କଲେଜରେ ମଧ୍ୟ ଏଇ ଡିଷ୍ଟାନ୍ସଟାକୁ ମେଣ୍ଟେନ୍ କରିବା।
ସ୍ଥିତି ସୁଧୁରୁଛି, ହେଲେ ଏହାକୁ ନେଇ ଆଶ୍ୱସ୍ତ ନ ହେବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ସତର୍କ ଓ ସଜାଗ ରହିଲେ ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ସହଜ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ତହସିଲ ସମିଆ ପଞ୍ଚାୟତର ପୂର୍ଣ୍ଣଚନ୍ଦ୍ରପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗାଁର ସ୍ୱର୍ଗତ ଭାସ୍କର ନାୟକଙ୍କର 3 ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘର ଭିତରେ ଫସି ରହିଥିବା ପରିବାର ଲୋକେ ଘରୁ ବାହାରି ପାରିନଥିଲେ। ସେମାନଙ୍କୁ ଗ୍ରାମବାସୀ ଉଦ୍ଧାର କରିଥିଲେ ହେଁ ଏଥିରେ 6 ଜଣ ନିଆଁ ଝାସରେ ପୋଡ଼ିଯାଇ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କ ମଧ୍ୟରେ ସ୍ୱର୍ଗତ ଭାସ୍କର ନାୟକ ବିଧବା ପତ୍ନୀ ମୀରା ନାୟକ, ବଡ଼ବୋହୂ ସବିତା ନାୟକ, ସାନ ପୁଅ ସୋନୁ ନାୟକ, 3 ବର୍ଷର ନାତୁଣୀ ଦୁର୍ଗା, 1 ମାସର ନାତି ଏବଂ ଉଦ୍ଧାରକାରୀ ଗ୍ରାମବାସୀ ବିଜୟ ନାୟକ ପ୍ରମୁଖ ଗୁରୁତର ହୋଇଛନ୍ତି। ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହେବା ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆହତମାନଙ୍କୁ ଚିକିତ୍ସା ପାଇଁ ବଡ଼ଚଣା ମେଡିକାଲକୁ ପଠାଯାଇଛି। ତାଲିବାନଙ୍କ ଟାର୍ଗେଟରେ ଏବେ ପଞ୍ଜଶୀର ଭ୍ୟାଲି। ଉତ୍ତର କାବୁଲର ହିନ୍ଦକୁଶ ପର୍ବତମାଳା ଘେରା ଏହି ଅଞ୍ଚଳରେ ଏଯାଏ ତାଲିବାନୀ ପଶି ପାରିନାହାନ୍ତି। ପୁଣି ସେଇଠାରୁ ତାଲିବାନ ବିରୋଧୀ ସ୍ୱର ତୀବ୍ର ହେବାରେ ଲାଗିଛି। ତାଲିବାନ ବିରୋଧୀ ନେତା ଅହମ୍ମଦ ଶାହ ମାସୁଦଙ୍କ ପୁଅ ଅହମ୍ମଦ ମାସୁଦ ବା ଜୁନିୟର ମାସୁଦ ତାଲିବାନ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି, ଯାହାଙ୍କ ସହ ଅଛନ୍ତି ଅମରୁଲ୍ଲା ସାଲେହ। ଦେଶବାସୀଙ୍କୁ ବିପଦ ମୁହଁକୁ ଠେଲି ଦେଇ ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନି ଭୀରୁ ଏବଂ କାପୁରୁଷ ଭଳି ଆବୁଧାବି ଚାଲିଯିବା ପରେ ଅମରୁଲ୍ଲା ସାଲେହ ନିଜକୁ ବୈଧ କାମଚଳା ରାଷ୍ଟ୍ରପତି ଭାବେ ଉପସ୍ଥାପନ କରିଛନ୍ତି। 1996ରୁ 2000 ପର୍ଯ୍ୟନ୍ତ ଆଫଗାନିସ୍ତାନରେ ତାଲିବାନୀ ଶାସନ ଚାଲିଥିବା ବେଳେ ପଞ୍ଜଶୀର ଭ୍ୟାଲିରେ ପଶିପାରିନଥିଲେ ଆତଙ୍କୀ। ଆଉ ସେତେବେଳେ ସେଠାରୁ ମଧ୍ୟ ତାଲିବାନ ବିରୋଧୀ ସ୍ୱର ଜୋରଦାର ହୋଇଥିଲା।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।